ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଶ୍ରୀକୃଷ୍ଣ। ଆମେ ବାହାରିଲୁ ନଦିଆକୁ ଯିବାକୁ। ଆମେ ରାତିରେ ତ ଏଇ ମଠରେ ଷ୍ଟେ କରିଥିଲୁ। ତେଣୁ ତଳେ ଗଲାବେଳକୁ ଆମେ ଦେଖିଲୁ କାହ୍ନାଙ୍କର ମୂର୍ତ୍ତି, ଯେଉଁଠିକି ସେ ମଠରେ କାହ୍ନାଙ୍କର ପୂଜା କରାଯାଉଥିଲା। ତେଣୁ ଆମେ କାହ୍ନାଙ୍କର ପ୍ରଭାତ ଆଳତୀ ଦର୍ଶନ କଲୁ। ଦର୍ଶନ କଲା ପରେ ଆମେ ସବୁ ବାହାରି ଗଲୁ ସେଇ ଟୋଟୋରେ, ଯେଉଁ ଟୋଟୋ ଆମକୁ ଆଣିକି ଏଠି ପହଞ୍ଚେଇଥିଲେ। ତେଣୁ ସେମାନେ ବି ଆସିକି ପହଞ୍ଚି ଯାଇଥିଲେ ଟୋଟୋ। ଆମର ଯେତିକି ଆମେ ରିଲେଟିଭ୍ ଥିଲୁ, ସମସ୍ତେ ଯାଇ ବାହାରିଲୁ। ମା ଆଉ ଆମର ଶାଶୁ ସେମାନେ ଚାହା ପିଇଦେଲେ, ତାଙ୍କର ତ ସେଇଟା ନିହାତି ଦରକାର। ତାପରେ ଆମେ ଯାଇ ପହଞ୍ଚିଲୁ ଗଙ୍ଗା ଘାଟରେ। ଯେଉଁ ନଦିଆ ଏମିତି ଏକ ସ୍ଥାନ, ଯେଉଁ ସ୍ଥାନରେ ସବୁ ନଦୀମାନଙ୍କର ଏଇଟା ମିଳନ ସ୍ଥଳ। ଗଙ୍ଗା, ଯମୁନା, ସରସ୍ୱତୀ ଏଠି ମିଳନ ହୋଇଛନ୍ତି, ପ୍ରବାହିତ ହେଉଛନ୍ତି। ଯେତେବେଳେ ଭଗୀରଥ ଗଙ୍ଗାଙ୍କୁ ହିମାଳୟର ଗୋମୁଖରୁ ନେଇ ବାହାରିଥିଲେ, ସେତେବେଳେ ନଦିଆରେ ଯେତେବେଳେ ଗଙ୍ଗା ଆସି ପହଞ୍ଚିଥିଲେ, ସେ ସେଇଠି ଅଟକି ଯାଇଥିଲେ। କାରଣ ଜାଣିଥିଲେ ତାଙ୍କ ମହାପ୍ରଭୁଙ୍କର କଳି ଯୁଗରେ ଏଇଠି ଜନ୍ମ ହେବ ଏବଂ ସେ ତାଙ୍କର ସେବା ପାଇଁ ତାଙ୍କ ନଦୀକୁ ପ୍ରସାରିତ କରିବାକୁ ଚାହୁଁଥିଲେ। ଯେତେବେଳେ ସେ ଗୋମୁଖରୁ ବାହାରିଛନ୍ତି, ପୁରା ସରଳରେଖାରେ ବାହାରିଛନ୍ତି। କିନ୍ତୁ ଯେତେବେଳେ ନଦିଆରେ ପହଞ୍ଚନ୍ତି, ଦେଖିବେ ସେ ପ୍ରସାରିତ ହେଇଯାଇଛନ୍ତି। କାରଣ ଏଠି ସେ ମାସେ କାଳ ରହିଥିଲେ। ମାଘ ମାସରୁ ଫଲ୍ଗୁନ ପର୍ଯ୍ୟନ୍ତ, ପୂର୍ଣ୍ଣିମା ପର୍ଯ୍ୟନ୍ତ ରହିଥିଲେ। ଫଲ୍ଗୁନ ପୂର୍ଣ୍ଣିମାରେ ମହାପ୍ରଭୁ ଚୈତନ୍ୟଙ୍କ ଜନ୍ମ ହୋଇଥିଲା। ତେଣୁ ସେ ସେତିକି ଦିନ ପର୍ଯ୍ୟନ୍ତ ରହିଥିଲେ। ଜନ୍ମ ପରେ ସେ ସେଠାରୁ ବିଦାୟ ନେଇଥିଲେ। ତେଣୁ ଭଗୀରଥଙ୍କୁ ମଧ୍ୟ ବାଧ୍ୟ କରିଥିଲେ ରହିବାକୁ। ଏବଂ ନବଦ୍ୱୀପ ଏମିତି ଏକ ଜାଗା, ଯେଉଁ ଜାଗାରେ କି ଗଙ୍ଗା ନଅଟି ଯାକ ଦ୍ୱୀପକୁ ଯାଇକି ସ୍ପର୍ଶ କରିଛନ୍ତି। କାହିଁକି ନା ସିଏ ଜାଣିଥିଲେ ଏଇଠି କେଉଁଠି ବି ହଉ ପ୍ରଭୁଙ୍କର ଜନ୍ମ ହେବ ଏବଂ ସେ ସେଠାରେ ତାଙ୍କର ସେବା କରିପାରିବେ। ତେଣୁ ଏଇଭଳି ସ୍ଥାନରେ ଆମେ ଯାଇ ପହଞ୍ଚିଥିଲୁ, ଯେଉଁଟାକି ଏତେ ପୁଣ୍ୟ ସ୍ଥାନ। ସେଇଠି ଆମେ ପହଞ୍ଚିଲା ପରେ ସମସ୍ତେ ଆମେ ତିଲକ ଗ୍ରହଣ କରିଥିଲୁ। ତାପରେ ନେକ୍ସଟ ଆମେ ବାହାରି ଯାଇଥିଲୁ ଆମର ମାୟାପୁରୀକୁ, ଯେଉଁଟାକି ସବୁଠାରୁ ବଡ଼ ଇସ୍କନ ମନ୍ଦିର। ଆଉ ସେଠି ଯେଉଁ କାହ୍ନାଙ୍କର ମୂର୍ତ୍ତି, ତାହା ବି ଲୋଭନୀୟ ଅଟେ। ତେଣୁ ସମସ୍ତେ ବାହାରିଲା ପରେ ଟୋଟୋ ନେଇଥିଲୁ। ଟୋଟୋରେ ଆମେ ବସି ବାହାରି ଯାଇଥିଲୁ ମାୟାପୁରୀକୁ।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama.
ଆମେ ସକାଳେ କିଛି ବି ଟିଫିନ୍ କରିନଥିଲୁ, ତେଣୁ ଖାଲି ଆମେ ସେମିତି ପଳେଇ ଆସିଥିଲୁ। ଯେତେବେଳେ ମାୟାପୁରୀ ଆସି ପହଞ୍ଚିଲୁ, ମାୟାପୁରୀ ଠିକ୍ ଗେଟ୍ ଆଗରେ ବହୁତ ଗୁଡ଼ାଏ ହୋଟେଲ ଅଛି, ଯେଉଁଠି ଆପଣମାନେ ଟିଫିନ୍ କରିପାରିବେ। ଆମେ ମଧ୍ୟ ସେଠି ଟିଫିନ୍ କରିଥିଲୁ। ପୁରୀ, ତରକାରୀ ଏସବୁ ଆମେ ଖାଇଥିଲୁ। ତେଣୁ ଭଲ ଟେଷ୍ଟ। ଏଇଟା ହେଲା ମେନ୍ ଗେଟ୍, ଯେଉଁ ଗେଟ୍ ଦେଇ ଆମେ ଭିତରକୁ ପଶିଥିଲୁ। ଏଇଠି ସବୁ କୀର୍ତ୍ତନ, ସବୁଆଡ଼େ କୀର୍ତ୍ତନ ଚାଲିଥାଏ। ଏଇ ବାଟେ ଦେଇ ଆମେ ପଶିଥିଲୁ। ଫାଷ୍ଟ ଆମେ ଏଇଠି ପଶିଥିଲୁ। ଏଇଠି ଗୋଟେ ବହୁତ ସୁନ୍ଦର ଯେଉଁଠି ଭଜନ କୀର୍ତ୍ତନ ହେଉଥିଲା। ଆମେ ବି ଆମକୁ ନିଜକୁ ରଖିପାରିନଥିଲୁ। ଆମେ ବି କାହ୍ନାଙ୍କ ଭକ୍ତିରେ ମଜି ଯାଇଥିଲୁ। ଆମେ ସମସ୍ତେ କାହ୍ନାଙ୍କ ଗୀତରେ, କୀର୍ତ୍ତନରେ ସାମିଲ ହେଇଥିଲୁ।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ଏଠି ସମସ୍ତେ ତାଙ୍କର ଯେଉଁମାନେ ବାଲଗୋପାଳ ରଖି ପୂଜା କରୁଛନ୍ତି, ସମସ୍ତେ ନେଇକି ଆସିଥାନ୍ତି। ତ ମୋ ପାଖରେ ବି ଜଣେ ବାଲଗୋପାଳଙ୍କ ମୂର୍ତ୍ତି ନେଇ ଆସିଥିଲେ। ମୁଁ ନିଜକୁ ଅଟକେଇ ପାରିଲିନି, ତାଙ୍କୁ ଟିକେ କୋଳେଇ ନେଇଥିଲି, ତାଙ୍କ ଆଶୀର୍ବାଦ ନେଇଥିଲି। ସବୁବେଳେ ଚିନ୍ତା କରେ ଆଣି ରଖିବାକୁ, କିନ୍ତୁ ତାଙ୍କ ସେବା କରିବାକୁ ସମୟ ହେବନି, କାରଣ ଚାକିରି ଯିବାକୁ ପଡ଼ିବ, ନିହାତି ଟିକେ କଷ୍ଟ ହେବ। ତେଣୁ ତଥାପି ତାଙ୍କ ଆଶୀର୍ବାଦ ନେଇ ଆମେ ପୁଣି ଆଗକୁ ଯାଇଥିଲୁ ବୁଲିବାକୁ। ଏ ମନ୍ଦିରଟି ହେଲା ମହାପ୍ରଭୁ ଈଶ୍ୱରପୁରୀଙ୍କର ମନ୍ଦିର। ସେଠି ମୋବାଇଲ ଏଲାଉ ନଥିଲା, ତେଣୁ ଆମେ ଫାଷ୍ଟ ଭିଡ଼ିଓ କିଛି ମୁଁ ବନେଇ ଦେଇଥିଲି। ତାପରେ ସେଠି ମୋବାଇଲ ଷ୍ଟାଣ୍ଡ ଆଉ ଜୁତା ଷ୍ଟାଣ୍ଡ ବି ଅଛି, ଯେଉଁଠି ଆମେ ସେ ଆମ ମୋବାଇଲ, ଜୁତା ରଖିଦେଇଥିଲୁ। ତାପରେ ଆମେ ତା ଭିତରକୁ ଯାଇଥିଲୁ ବୁଲିବାକୁ। ତେଣୁ ତାପରେ ସେଠିକାର ଭିଡ଼ିଓ ମୁଁ ବନେଇ ପାରିବିନି, କାରଣ କ୍ୟାମେରା ତ ନାହିଁ। ତେଣୁ ଆମେ ବାହାରୁ ତାର ଦୃଶ୍ୟ କିଛି ଭିଡ଼ିଓ ମୁଁ ବନେଇଥିଲି। ଦେଖନ୍ତୁ କେମିତି ଦେଖାଯାଉଛି। ଭିତରେ ବହୁତ।
ସୁନ୍ଦର, ବହୁତ ଶାନ୍ତି, କିନ୍ତୁ ସେଟା ସମ୍ଭବ ହେଇପାରିବନି ଦେଖେଇବା।
ଆମ ଲୋକ ସବୁ ସିଆଡ଼େ ରହୁଛନ୍ତି।
ନା ତ ଚେଞ୍ଜ ପଇସା ନାହିଁ।
Hare Krishna, Hare Krishna, Krishna Krishna.
ଏଇ ରାସ୍ତା ଦେଇ ଆମକୁ କାହ୍ନାଙ୍କର ଯେଉଁ ମେନ୍ ମନ୍ଦିର, ଯେଉଁଠି ବୋଧେ ସକାଳୁଠୁ ଆରମ୍ଭ ହୁଏ କୀର୍ତ୍ତନ, ନନଷ୍ଟପ୍ ବନ୍ଦ ହୁଏନି, ସେଇଠି ପୁରା ରାତି 10ଟା ବେଳେ ବନ୍ଦ ହେଲା ମନ୍ଦିର, ସେତେ ପର୍ଯ୍ୟନ୍ତ କୀର୍ତ୍ତନ ହିଁ ଚାଲିଥାଏ। ଆମେ ସେଇଠିକି ଯାଇଥିଲୁ। ସେଇଠି ତ ମୋବାଇଲ ଏଲାଉ ନାହିଁ, ତେଣୁ ମୁଁ କିଛି ଭିଡ଼ିଓ କରିନି। ତାପରେ ଆମେ ଖାଇବା ପାଇଁ ଲାଇନ୍ରେ ଯାଇଥିଲୁ। ଗୋଟେ କଥା କହିବି, ଲାଷ୍ଟ ପୁରା 2:30 3ଟା ବେଳେ ଯିବେ ଖାଇବାକୁ, ଠିକ୍ ଆପଣଙ୍କୁ ବଢ଼ିଆ ହେବ, ନହେଲେ ବହୁତ ଲାଇନ୍। ଦେଖନ୍ତୁ କେତେ ଲମ୍ବା ଲାଇନ୍, ଘୁରି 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 ଆମେ ଯାଇ ଖାଇବା ଜାଗାରେ ପହଞ୍ଚିଥିଲୁ। ସେତେବେଳେ ଯେଉଁ ଛୋଟ ଛୋଟ ପିଲା ଥିଲେ, ପୁରା ବହୁତ କଷ୍ଟ ତାଙ୍କୁ ହେଲାଣି। ତଥାପି ଯେତେବେଳେ ଖାଇଲୁ, ଆମ କଷ୍ଟ ଦୂରେଇ ଯାଇଥିଲା।
নির্দিষ্ট আসনে বসে যান। আসন ছাড়া দয়া করে বসবেন না। অনেক আসন ফাঁকা রয়েছে, আপনারা আসনে বসার চেষ্টা করবেন।
ଆମ ସହିତ ଯେଉଁମାନେ ଯାଇଥିଲେ, ଅଧେ ପଳେଇ ଆସିଲେ ଆଉ ଅଧେ ବହୁତ ଟାୟାର୍ଡ଼ ହେଇଯାଇଥିଲେ, ସେମାନେ ପଳେଇ ଗଲେ। କିନ୍ତୁ ଆମେ ରହିଥିଲୁ। ସେଠି ଗୀତା ମେଳା ପଡ଼ିଥିଲା, ସେଠି ଆମେ ବୁଲିଲୁ। ସେଠି ବହୁତ ବଢ଼ିଆ ହେଇଥିଲା ଆଉ ବହୁତ ସୁନ୍ଦର ସଜା ହେଇଥିଲା। ସେଠି ଫରେନର୍ ଯେଉଁ ଭକ୍ତ ଥିଲେ, ଇସ୍କନ ଭକ୍ତ, ସେମାନେ ବହୁତ ସୁନ୍ଦର ଫ୍ଲୁଟ୍ ବଜାଉଥିଲେ। ଆପଣ ଶୁଣନ୍ତୁ, କେତେ ସୁନ୍ଦର ଫ୍ଲୁଟ୍ ବଜାଉଥିଲେ। ଯେଉଁ ଫରେନର୍ ଇସ୍କନ ଭକ୍ତ ଥିଲେ, ସେମାନେ କେତେ ସୁନ୍ଦର ମୁଣ୍ଡରେ ଚିତା ଆଙ୍କୁଛନ୍ତି। ବହୁତ ଝିଅମାନେ ଆଙ୍କୁଥିଲେ। ମୁଁ ବି ଭାବୁଥିଲି ଆଙ୍କିବି ବୋଲି, କିନ୍ତୁ ହେଲାନି, ଟାଇମ୍ ହେଇଯାଇଥିଲା, ଘାଟ ବନ୍ଦ ହେଇଯିବ, ସେଥିପାଇଁ ଆମେ ପଳେଇ ଆସିଲୁ। ତ ଓଭରଅଲ୍ ବହୁତ ବଢ଼ିଆ ରହିଲା। ତା ପରଦିନ ଆମେ ଯେଉଁ ବିଭିନ୍ନ ମନ୍ଦିର ସେଇ ନଦିଆରେ, ବହୁତ ବଡ଼ ବଡ଼ ମନ୍ଦିର, ବହୁତ ମାନେ ସୁନ୍ଦର ସବୁ, ଚୈତନ୍ୟଙ୍କ ଜନ୍ମସ୍ଥାନ, ଏସବୁ ଆମେ ବୁଲିଥିଲୁ। ତେଣୁ ସେଇଟା ମୋ ନେକ୍ସଟ ଭିଡ଼ିଓରେ ମୁଁ ଦେଖେଇବି। ମୋ ଭିଡ଼ିଓ କେମିତି ଲାଗିଲା, ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରେଇବେ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ସେମାନେ ମୋ ଭିଡ଼ିଓଟାକୁ ନିହାତି ମୋର ସବସ୍କ୍ରାଇବ୍ କରେଇବେ। ତାପରେ ଲାଷ୍ଟ ବହୁତ ସୁନ୍ଦର ଲାଗିଥିଲା। ଆମେ ରାତିରେ ଆସିବାକୁ ମୋର ଇଚ୍ଛା ନଥିଲା, କିନ୍ତୁ ଆସିବାକୁ ପଡ଼ିଲା। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ସବୁ ହେଇଥିଲା।
ତମର ଏଇଟା